ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଗାଁର ଖବର, 150 ଗାଁ 150 ଖବର। କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଇଚ୍ଛାପୁରଠାରେ ସିଦ୍ଧ ବଳଦେବ ଜୀଉଙ୍କର ଫୁଲ ବଗିଚାରୁ ଏକ ଗରୁଡ଼ ପକ୍ଷୀକୁ ଉଦ୍ଧାର କରାଯାଇଛି। ଗରୁଡ଼ ପକ୍ଷୀକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଥିଲା। ପୁଣି ଘଟଗାଁ ବନ ବିଭାଗର ଏକ ସଫଳତା। ଗତ 2 ଦିନ ହେଲା ଲଗାତାର 3ଟି ସ୍ଥାନରୁ ଚୋରା କାଠ ସହିତ ଗୋଟିଏ ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ ଟ୍ରାକ୍ଟର ଜବତ କରିଛି ବନ ବିଭାଗ। ବିପୁଳ ପରିମାଣରେ କାଠ କୋଇଲା ଜବତ କରିବାରେ ସଫଳ ହୋଇଛି କେନ୍ଦୁଝର ଏସ୍ଟିଏଫ୍ଙ୍କ ସହିତ ଘଟଗାଁ ବନ କର୍ମଚାରୀମାନେ ଦରଖୋଳା ଗ୍ରାମରେ ଚଢ଼ାଉ କରି 2ଟି ଘରୁ 93 ବସ୍ତା କୋଇଲା ଜବତ କରିଥିଲେ। ଏ ଜବତ କୋଇଲାର ମୂଲ୍ୟ ଆନୁମାନିକ ଭାବରେ 1 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ଆକଳନ କରିଛି। ତେବେ ଏହି ଚଢ଼ାଉ ସମୟରେ ସେହି ଘରେ କେହି ନଥିବା କାରଣରୁ ବନ ବିଭାଗ କାହାରିକୁ ଗିରଫ କରିନାହିଁ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ନିକଟରୁ ଏକ ବିଷଧର ସାପ ଉଦ୍ଧାର କରିଛି ବନ ବିଭାଗ। ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ନିକଟରେ ଥିବା ପାଚେରୀ ପାଖରେ ସାପଟି ବୁଲୁଥିବା ସମୟରେ କିଛି ଗ୍ରାମବାସୀ ସାପଟିକୁ ଦେଖିବାକୁ ପାଇଥିଲେ। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗର କିଛି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଘଟଗାଁ ଅଟେଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ଦେଇଛନ୍ତି ଘଟଗାଁ ବନ ବିଭାଗର ଅଧିକାରୀ। କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ମହାଦେଇଚୋଡ଼ା ଗ୍ରାମର ପୋଷ୍ଟମାଷ୍ଟର ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ବିନୋଦ କୁମାର ସାହୁ ମାନସିକ ଚାପରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଷ୍ଟ ଯୋଜନାରେ ଆଖପାଖ ଅଞ୍ଚଳ ଲୋକମାନେ ରଖିଥିଲେ। ତେବେ ଏହି ଟଙ୍କାକୁ ବିନୋଦ କୁମାର ସାହୁ ହେରଫେର କରିଥିବାର ଅଭିଯୋଗ ଉଠିଥିଲା। ଲୋକମାନେ ଟଙ୍କା ଫେରସ୍ତ ପାଇଁ ଅଭିଯୋଗ କରି ଆସୁଥିଲେ। ତେବେ ସେ ଚାପଗ୍ରସ୍ତ ହୋଇ ତାଙ୍କର ଗୋଦାମ ଗୃହରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ଖବର ପାଇ ସଦର ଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ପୋଲିସ। ଜୟପୁର କୁମ୍ଭାର ସାହିରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ଚନ୍ଦ୍ର ପରଜା। ତାଙ୍କର ମୁଣ୍ଡକୁ ପଥରରେ ଛେଚିକି ହତ୍ୟା କରିଛନ୍ତି। ଚନ୍ଦ୍ର ପରଜା ଗତକାଲି ତାଙ୍କ ସାଙ୍ଗଙ୍କ ସହିତ କୁମ୍ଭାର ସାହି ଆସିଥିଲେ। ତେବେ ସକାଳୁ କୁମ୍ଭାର ସାହି ନିକଟରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ତାଙ୍କର ସାଙ୍ଗମାନେ ଫେରାର ହୋଇଯାଇଛି। ଜୟପୁର ଟାଉନ ଥାନା ଆଇଆଇସି ଏବଂ ତାଙ୍କର ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ଟାଉନ ଥାନା ଅଧିକାରୀ କହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାରମାଢ଼ିଆ ଗାଁରୁ ସାଇବର ଠକକୁ ବସ୍ତା ପୋଲିସ ସହାୟତାରେ ଉଠାଇ ନେଲେ ଦିଲ୍ଲୀ ପୋଲିସ। ଯୁବକ ଜଣକ ସନମୟ ପରିଡ଼ା ବୋଲି ଜଣାପଡ଼ିଛି। ବସ୍ତା ବଜାରରେ ତାଙ୍କର ଏକ ଡିଜିଟାଲ ସେବା ନାମକ ଆଧାର କରେକ୍ସନ ସହିତ କିଓସ୍କ ବ୍ୟାଙ୍କ ମଧ୍ୟ ରହିଛି। ବିଭିନ୍ନ ସମୟରେ ଗ୍ରାହକମାନଙ୍କର ଆଙ୍ଗୁଠି ଛାପ ଏବଂ ଆଧାର ସଂଗ୍ରହ କରି ବହୁ ଗ୍ରାହକଙ୍କୁ ଲୁଟିଥିବା ଜଣାପଡ଼ିଛି। ଫେକ୍ ଆଇଡି ଖୋଲି ବିଭିନ୍ନ କମ୍ପାନୀରୁ ସେ ଜିନିଷ କ୍ରୟ କରୁଥିଲେ। ଦିଲ୍ଲୀ ପୋଲିସ ଠାରୁ ଖବର ପାଇବା ପରେ ବସ୍ତା ପୋଲିସ ସନ୍ମୟଙ୍କର ଘରେ ଚଢ଼ାଉ କରି 100ରୁ ଉର୍ଦ୍ଧ୍ୱ ସିମ୍ କାର୍ଡ, 100ରୁ ଉର୍ଦ୍ଧ୍ୱ ଆଧାର କାର୍ଡ ପ୍ରଭୃତି ଜବତ କରିଛି। ତାଙ୍କ ନାମରେ ବସ୍ତା, କମର୍ଦ୍ଦା ଏବଂ ଦିଲ୍ଲୀ ଥାନାରେ ମାମଲା ରୁଜୁ ହୋଇଛି। ଜୟପୁର ସଦର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଅଟୋରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଚଢ଼ାଉ କରିଥିଲା ପୋଲିସ। ଜୟପୁର ବୈପାରିଗୁଡ଼ା ରାସ୍ତାର ପାତ୍ରପୁରଠାରେ ପୋଲିସ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଡ୍ରାଇଭର ଚମ୍ପଟ ମାରିଥିଲା। ପୋଲିସ ଅଟୋ ସହିତ 183 କେଜି ଗଞ୍ଜେଇ ଜବତ କରିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଥାନା ଅଧିକାରୀ ଆଦିତ୍ୟ ମହାନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚାନଦୀମାଳ ଗ୍ରାମରେ ଯୁବତୀଙ୍କର ଆତ୍ମହତ୍ୟାର ଅଭିଯୋଗ। ପାରିବାରିକ କଳହକୁ ନେଇ ଯୁବତୀଙ୍କର ଆତ୍ମହତ୍ୟାର ଅଭିଯୋଗ ଆସିଛି। କୌଣସି କାରଣକୁ ନେଇ ଘର ଭିତରେ ଝଗଡ଼ା ହୋଇଥିଲା। ଘଟଣାକୁ ନେଇ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି। ତାଙ୍କୁ ଘର ଲୋକମାନେ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ଖବର ପାଇ କସିଆ ମେରାଇନ୍ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ଭଦ୍ରକ ଜିଲ୍ଲା ଅର୍ଜୁନପୁରରେ ବାଲି ପରିବହନକୁ ନେଇ ଗଣ୍ଡଗୋଳ। ସ୍ଥାନୀୟ ଲୋକଙ୍କର ପ୍ରତିବାଦରୁ ଗଣ୍ଡଗୋଳ ହୋଇଛି। ଏଥିରେ ଜଣେ ଆହତ ହୋଇଛନ୍ତି। ସକାଳେ ଅର୍ଜୁନପୁରରେ କୋଚିଳା ନଦୀରୁ ବାଲି ଉଠାଇ ଗୋଟିଏ ଟ୍ରାକ୍ଟର ବେଆଇନ ଭାବରେ ନଦୀବନ୍ଧରେ ଯାଉଥିଲା। ଲୋକମାନେ ସେ ଟ୍ରାକ୍ଟରକୁ ରୋକିଥିଲେ। ହେଲେ ଟ୍ରାକ୍ଟର ଡ୍ରାଇଭର ଜବରଦସ୍ତି ଗାଡ଼ି ନେଉଥିଲେ। ଗାଁ ଲୋକମାନେ ଏକାଠି ହୋଇ ଅଟକାଇଥିଲେ। ଏହାକୁ ଦେଖି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଉପୁଜିଥିଲା। ସେଠାରେ ବାଲି ଉଠାଣ ଚାଲାଣ କରୁଥିବା କିଛି ମାଫିଆ ପହଞ୍ଚି ଲୋକମାନଙ୍କୁ ଧସ୍ତାଧସ୍ତି ବି କରିଥିଲେ। ପରେ ଲୋକଙ୍କର ଆକ୍ରମଣରେ ବାଲି ମାଫିଆ ଆହତ ହୋଇଛନ୍ତି। ଏନେଇ ଧୂସୁରୀ ଥାନାରେ ମାମଲା ରୁଜୁ ହୋଇଛି। ଆଠଗଡ଼ ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍ ଟିମ୍। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ। ପୁରୁଣା କଟକ ସମ୍ବଲପୁର ରାସ୍ତା ଆଙ୍କୁଲାଠାରେ ଥିବା ପାରିଜାତ ହୋଟେଲରୁ 175 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ଦୁଇ ଗିରଫ ଅଭିଯୁକ୍ତ ହେଉଛନ୍ତି ହୋଟେଲ ମାଲିକ ପ୍ରଶାନ୍ତ ସାହୁ ଏବଂ ଜଣେ କର୍ମଚାରୀ। ଜବତ ହୋଇଥିବା ବ୍ରାଉନ୍ ସୁଗାରର ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ବରିଷ୍ଠ ସାମ୍ବାଦିକ ଗଦାଧର ପାଣିଙ୍କର 86 ବର୍ଷ ବୟସରେ ପରଲୋକ ଘଟିଛି। ତାଙ୍କର ମୃତ୍ୟୁର ଖବର ପ୍ରଚାର ହେବା ପରେ ବହୁ ବୁଦ୍ଧିଜୀବୀ ଶେଷ ଦର୍ଶନ କରିବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନ ବିଭାଗ ଦ୍ୱାରା ଧରାପଡ଼ିଛି 5ଟି ଚୋରା ଲୁହାପଥର ବୋଝେଇ ଡମ୍ପର। ଏବେ ଗାଡ଼ି ମାଲିକମାନଙ୍କୁ ଖୋଜୁଛି ବନ ବିଭାଗ। ସମସ୍ତ ଗାଡ଼ିର ମାଲିକମାନଙ୍କର ପରିଚୟ ମିଳିସାରିଥିବା ବେଳେ ସମସ୍ତେ ଫେରାର ଅଛନ୍ତି ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ତେବେ ଖୁବ୍ ଶୀଘ୍ର ସମସ୍ତ ଗାଡ଼ି ମାଲିକଙ୍କୁ ପୋଲିସ ସହାୟତାରେ ଧରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
କେନ୍ଦୁଝର ଜିଲ୍ଲା ଟାଉନ ଥାନାରେ 20 ନମ୍ବର ଜାତୀୟ ରାଜପଥର ରାଙ୍କି ନିକଟରେ ସିରିଜ୍ ଦୁର୍ଘଟଣା ଘଟିଛି। ଟ୍ରକ୍କୁ ଧକ୍କା ଦେଇଛି ଅନ୍ୟ ଏକ ଟ୍ରକ୍। ଏକ ଟ୍ରକ୍ ରାସ୍ତା ଉପରେ ଛିଡ଼ା ହୋଇଥିବା ସମୟରେ ସକାଳୁ ଦୁଇଟି ଟ୍ରକ୍ ପଛପଟୁ ଧକ୍କା ଦେଇଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଦୁଇ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର। ଦୁର୍ଘଟଣା ଘଟିବା ପରେ ରାସ୍ତାର ଉଭୟ ପଟେ ଗାଡ଼ି ମୋଟର ଅଟକି ରହିଥିଲା। ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଜରାଜପୁର ଗ୍ରାମରେ ଆମ ଗାଁ ଆମ ବିକାଶରେ ଦୁର୍ନୀତିର ଅଭିଯୋଗ। ଭାତପଡ଼ା ଗ୍ରାମରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା। ତେବେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ହୋଇଥିବା ଏକ ଘର ଉପରେ ଛାତ ପକାଇ ବିଲ୍ ଠିକାଦାର ନେଇଥିବାର ଅଭିଯୋଗ ହୋଇଛି। ପ୍ରକଳ୍ପଟି 3 ଲକ୍ଷ ଟଙ୍କାର ପୁଞ୍ଜି ବିନିମୟ ହୋଇଥିବା ବେଳେ ପୂର୍ବରୁ ହୋଇଥିବା ଘରର କାନ୍ଥ ଇଟା ଲୁଣି ମାରି ଭାଙ୍ଗିଗଲାଣି। ତେବେ ପାଠାଗାର ନିର୍ମାଣ କାର୍ଯ୍ୟକୁ ସଠିକ୍ ଭାବରେ କାର୍ଯ୍ୟ କରିବା ସହିତ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତରେ ଏମ୍ବିକେ କମ୍ପ୍ୟୁଟର ପଦବୀ ନିଯୁକ୍ତିକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏ ପଦବୀ ପାଇଁ ପଞ୍ଚାୟତର 12 ଜଣ ପ୍ରାର୍ଥୀ ଆବେଦନ କରିଥିଲେ, ଯାହାର ଚୟନ କାର୍ଯ୍ୟ ଜିପିଓ ଦିନେଶ କୁମାର ରାୟ ଏବଂ ବିଏଲ୍ସି ବିଜୟ ଲକ୍ଷ୍ମୀ ପ୍ରଧାନଙ୍କୁ ଦିଆଯାଇଥିଲା। କିନ୍ତୁ ଏ ଦୁଇ ଅଧିକାରୀ ମାତ୍ର 3 ଜଣଙ୍କୁ ପଚରାଉଚରା କରି ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ପୂର୍ବରୁ ଠିକ୍ କରିଥିବା ପ୍ରାର୍ଥୀଙ୍କୁ ଚୟନ କରିଥିଲେ। ଅନ୍ୟ 9 ଜଣ ପ୍ରାର୍ଥୀଙ୍କୁ କୌଣସି ସୁଯୋଗ ଦିଆଯାଇନଥିବାରୁ ସେମାନଙ୍କୁ ରିଜେକ୍ଟ କରାଯାଇଥିବା ଘୋଷଣା କରାଯାଇଥିଲା। ତେବେ ଅନ୍ୟମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ, ଯାହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ସମଙ୍ଗ ଗ୍ରାମର ନାଟ୍ୟଶ୍ରୀ ଅର୍ତ୍ତବନ୍ଧୁ ରାଉତରାୟଙ୍କର 30ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। କୋର୍ଟଛକସ୍ଥିତ ସ୍ୱାଧୀନତା ସଂଗ୍ରାମୀ ଭବନ ପରିସରରେ ନାଟ୍ୟଶ୍ରୀ ଅର୍ତ୍ତବନ୍ଧୁ ରାଉତରାୟଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିସହିତ ମୁଖ୍ୟ ଅତିଥିମାନେ ସ୍ମୃତିଚାରଣ ବି କରିଥିଲେ। ନାଟ୍ୟଶ୍ରୀ ଅର୍ତ୍ତବନ୍ଧୁ ରାଉତରାୟ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଶ୍ରାଦ୍ଧ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ପରିବେଶବିତ୍ ଉତ୍କଳ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ବ୍ଲକ ବଳରାମପୁର ପଞ୍ଚାୟତ ଗୋପ ଗାଁଠାରେ ପ୍ରଭୁ ସାଧୁ ଗୋସ୍ୱାମୀଙ୍କର ପୀଠର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କ ପକ୍ଷରୁ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ନିରାଡମ୍ବର ଭାବରେ ପାଳନ କରାଯାଇଛି ବାର୍ଷିକ ଉତ୍ସବ। କେବଳ କିଛି ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ପୀଠରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ କରାଯିବା ସହିତ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଶାଳବଣୀ ମଣ୍ଡଳରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ବୈଠକ ବସିଥିଲା। ଚାଷୀମାନଙ୍କର ମଣ୍ଡିରେ ଧାନ ଦେବା ସମସ୍ୟା ନେଇ ଏବଂ ବିଭିନ୍ନ ମଣ୍ଡିରେ ଅନିୟମିତତା ହେଉଥିବାର ଅଭିଯୋଗ ହୋଇଛି। ଏନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତୀଠାରେ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ନେଇ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆଖପାଖ ଗ୍ରାମରୁ ବହୁ ଏସ୍ଏସ୍ଜି ଗ୍ରୁପ୍ ମହିଳାମାନେ ଯୋଗ ଦେଇଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ସରକାରୀ ପଦକ୍ଷେପ ବିଷୟରେ ଆଲୋଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଳ ଗୋସିପୁରା ସ୍ଥିତ ଝାଡ଼େଶ୍ୱର ମନ୍ଦିର ପରିସରରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଦିବସରେ ଢେଙ୍କାନାଳର ପ୍ରବଚକ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ରାମାୟଣ କଥାବସ୍ତୁ ଉପରେ ସୁନ୍ଦର ଭାବରେ ଶ୍ରଦ୍ଧାଳୁମାନଙ୍କୁ ବୁଝାଇଥିଲେ। ପ୍ରବଚନ ଶୁଣିବାକୁ ବହୁ ଭକ୍ତ ଉପସ୍ଥିତ ରହିଥିଲେ। ଶେଷରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବନ୍ଦୋବସ୍ତ କରାଯାଇଥିଲା। ସୋର ବ୍ଲକ ରେଓଦା ଗ୍ରାମରେ ଥିବା ମହିଷାସୁରୀ ଏବଂ ମହାଲକ୍ଷ୍ମୀ ଯୁବ ପରିଷଦ ତରଫରୁ ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ମହାନ୍ତି, ପଦ୍ମଲୋଚନ ମହାକୁଡ଼, ବହୁ ବରିଷ୍ଠ ଅତିଥିମାନେ ଯୋଗଦାନ କରିଥିଲେ। ଏକ ମୁଖପତ୍ର ତୁମେ ବଡ଼ ଜଗନ୍ନାଥ ପୁସ୍ତିକାର ଉନ୍ମୋଚନ କରାଯାଇଥିଲା। ଗ୍ରାମର ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରଥମେ ଫୁଲ ଚନ୍ଦନ ଦେଇ ପୂଜା କରିବା ସହିତ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାପା ମାଙ୍କର ସେବା ନେଇ ସଚେତନ କରାଇଛନ୍ତି ଏହି ସଂଗଠନର କର୍ମକର୍ତ୍ତାମାନେ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅଧୀନ କାଣ୍ଡଗରଡି ପଞ୍ଚାୟତ ଚିନ୍ତାମଣିପୁର ଗ୍ରାମରେ ପହଞ୍ଚିଲା ଦାଦନ ଶ୍ରମିକଙ୍କର ମୃତଦେହ। ମୃତକ ହେଉଛନ୍ତି ମାଧବନାଥ। ସେ ଗୁଜରାଟର ଧରମପୁର ଅଞ୍ଚଳରେ କାରିଗର ଭାବରେ କାର୍ଯ୍ୟ କରୁଥିଲେ। ତେବେ ଏକ ଟ୍ରକ୍ ଧକ୍କାରେ ମାଧବଙ୍କର ମୃତ୍ୟୁ ଘଟିଥିଲା। କାଣ୍ଡଗରଡି ଗ୍ରାମରେ ତାଙ୍କର ମୃତ ଶରୀର ଆସିବା ପରେ ଉକ୍ତ ଅଞ୍ଚଳ ଏବଂ ପଥର କାରିଗରଙ୍କର ମହଲରେ ଗଭୀର ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ପଞ୍ଚାୟତରେ ନିମାଚଣା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ପୀତାମ୍ବର ପାତ୍ରଙ୍କର 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡରେ ଟଙ୍କା, ଘରର ଆସବାବପତ୍ର ସହିତ କାଗଜପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଖଇରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଖଇରା ବ୍ଲକ ଡକରପଡ଼ା ବିବେକ ଭାରତୀ ସେବାଶ୍ରମ ପରିସରରେ ଦ୍ୱାଦଶ ବାର୍ଷିକ ଉତ୍ସବ ତଥା ଭାରତ ମାତା ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ନାମଯଜ୍ଞ, ପୂଜା ଅର୍ଚ୍ଚନା ସହିତ ପ୍ରସାଦ ସେବନ କରାଯାଇଥିଲା। ସାଧୁମାନଙ୍କ ଦ୍ୱାରା ପ୍ରବଚନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ରେମୁଣା ମୟୂର ଗ୍ରାମରେ ସେବା ସଂଗଠନର ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଜଗତଗୁରୁ ଭାଗବତ ଗୀତାର ଟୀକାକାର ପଣ୍ଡିତ ଶ୍ରୀଧର ସ୍ୱାମୀଙ୍କର ଦ୍ୱିତୀୟ ଦିନ ଜନ୍ମଦିନ ଜୟନ୍ତୀ ଅବସରରେ ଉତ୍ସବ ପାଳନ କରାଯାଇଛି।
ବାର୍ଷିକ ଉତ୍ସବରେ ପ୍ରତିବର୍ଷ ଭଳି ଏବର୍ଷ ସାମାଜିକ, ସାଂସ୍କୃତିକ ସେବା, ପରିବେଶ, ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଲାଭ କରିଥିବା ଅସାଧାରଣ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀଧର ସେବା ସମ୍ମାନ 2011ରେ ସୋସିଆଲ ସଂଗଠକମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ଅଧ୍ୟକ୍ଷ କମଳ ଲୋଚନ ପଣ୍ଡା ଏବଂ ସଭାପତି ସରୋଜ କୁମାର ସାହୁଙ୍କର ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା ସମସ୍ତ କାର୍ଯ୍ୟକ୍ରମ। କେନ୍ଦୁଝରରେ କରୋନାର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 8028 ରହିଛି। ସୁସ୍ଥ ସଂଖ୍ୟା ରହିଛି 7972। ତେବେ ଏହି ମହାମାରୀ କରୋନାରେ 36 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ବିଭିନ୍ନ ଗ୍ରାମରେ ହାତୀ ଆତଙ୍କ। ଆକୁଳୁ, ଜଗମୋହନପୁର, ତରମାକାନ୍ତ ଆଦି ଅଞ୍ଚଳରେ ହାତୀ ଉପଦ୍ରବ କରୁଛନ୍ତି। ହାତୀପଲ ଖାଦ୍ୟ ପାଇଁ ସନ୍ଧ୍ୟା ହେଲେ ଗ୍ରାମମୁହାଁ ହେଉଛନ୍ତି। ଘର ଭାଙ୍ଗିବା ସହିତ ଘରର ଆସବାବପତ୍ର ମଧ୍ୟ ନଷ୍ଟ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିଆପଡ଼ା ଗାଁରେ ଅଷ୍ଟପ୍ରହର ନାମଯଜ୍ଞ ସଂକୀର୍ତ୍ତନ ଏବଂ ତୃତୀୟ ବାର୍ଷିକ ହରିହାଟ ଅନୁଷ୍ଠିତ ହୋଇଯାଇଛି। ବାବା ମଲ୍ଲିକେଶ୍ୱର ପୀଠ ନିକଟରେ ଶ୍ରୀ ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁଙ୍କର 29ତମ ବାର୍ଷିକ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରସାଦ ସେବନ ବ୍ୟବସ୍ଥା, ସନ୍ଧ୍ୟାରେ ନାମକୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟହଲି ସୁତାର କର୍ତ୍ତା ହୋଇଥିବା ବେଳେ ନିକୁଞ୍ଜ ରାଉତ, କ୍ଷୀରୋଦ ରାଉତ, ରାଜେଶ ସାହୁ ଏବଂ ପ୍ରେମାନନ୍ଦ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ନାମ ସଂକୀର୍ତ୍ତନରେ ବାଲିଆପଡ଼ା ଗ୍ରାମବାସୀ ଏବଂ ମଲ୍ଲିକେଶ୍ୱର କ୍ଲବର ସଭ୍ୟମାନେ ସହଯୋଗ କରିଥିଲେ। କୁଜଙ୍ଗସ୍ଥିତ ସିଦ୍ଧ ମହାବୀରଙ୍କର ମନ୍ଦିର ତଥା ବିଗ୍ରହ ପ୍ରତିଷ୍ଠାର ନବମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଅବସରରେ ମନ୍ଦିରର ପୂଜକ ବେଦମନ୍ତ୍ର ସହିତ ବିବିଧ ମାଙ୍ଗଳିକ କାର୍ଯ୍ୟକ୍ରମ କରିଥିଲେ। ହୋମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ସହିତ ଭଜନ ସମାରୋହ କରାଯାଇଥିଲା। ମହାବୀର ମନ୍ଦିରର କର୍ମକର୍ତ୍ତାମାନଙ୍କ ଦ୍ୱାରା ଆଳତୀ ଏବଂ ଭଜନ ସମାରୋହର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିବା ବେଳେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ତେନ୍ତୁଳିପଦା ମୁନି ଗୋସାଇଁ ମଠ ପରିସରରେ ଆଦିକବି ସାରଳା ଦାସଙ୍କର ଶ୍ରାଦ୍ଧୋତ୍ସବ ପାଳନ କରାଯାଇଛି। ଆଦିକବି ସାରଳା ଦାସ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ପରିଷଦ ସଭାପତି ବିରଜା ପ୍ରସନ୍ନ ପରିଜାଙ୍କର ସଭାପତିତ୍ୱରେ ସାରଳା ଦାସ ପ୍ରତିଭା ଚୟନ ସମାରୋହ 2021 ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ତିର୍ତ୍ତୋଲ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରବନ୍ଧ, ବକ୍ତୃତା, ଗୀତ, ସଙ୍ଗୀତ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ସଭିଏଁ। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟ ପ୍ରବୀର ରାୟ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ସାରଳା ସାହିତ୍ୟ ସଂସ୍କୃତି ପ୍ରଚାରକ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମୁଦୁଲିପଡ଼ାଠାରେ ଥିବା କୁମାରପୁଟ ବାଳିକା ହଷ୍ଟେଲରେ ରହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କର ସ୍ୱାମୀ। ଫଳରେ ଛାତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦ କରି ଗ୍ରାମବାସୀ ସ୍କୁଲ ସମ୍ମୁଖରେ ଧାରଣା ଦେଇଥିଲେ। ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିରେ 8ଟି ବ୍ୟାଟେରୀ ଚାଳିତ ଆବର୍ଜନା ଗାଡ଼ି କାର୍ଯ୍ୟ କରୁଛି। ଏହାର ପରିଚାଳନା କରୁଛନ୍ତି ମହିଳା। ଆବର୍ଜନା ସଂଗ୍ରହ ଗାଡ଼ିର ତଦାରଖ କରିବା ସହିତ ସେହି ଗାଡ଼ିରେ କାର୍ଯ୍ୟ କରୁଥିବା ସମସ୍ତ ମହିଳାମାନଙ୍କ ସହିତ ସାକ୍ଷାତ କରିଛନ୍ତି ପିଡିଡିଆରଡିଏ। ମାଲକାନଗିରି ଜିଲ୍ଲା ଏମ୍ଭି 42 ଗ୍ରାମରେ ମା ଶୀତଳା ଦେବୀଙ୍କର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ଗ୍ରାମର ଶତାଧିକ ମହିଳା ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ଏହି ପୂଜା ଦ୍ୱାରା ମାଙ୍କର ଆଶୀର୍ବାଦ ଗ୍ରାମ ଉପରେ ରହିବ ବୋଲି ଗ୍ରାମବାସୀମାନଙ୍କର ବିଶ୍ୱାସ ରହିଛି। ଢେଙ୍କାନାଳ ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଞ୍ଚାଳନ ନିଗମର ମେରାମଣ୍ଡଳୀ ସ୍ଥିତ ଗ୍ରିଡ୍ରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ବିଭିନ୍ନ ସ୍ଥାନରୁ 10ଟି ଗାଡ଼ି, ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ରମନ୍ତ୍ରୀ ବସ୍ତା ବ୍ଲକରେ ପହଞ୍ଚି ବ୍ଲକର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ବିଡିଓ, ଚେୟାରମ୍ୟାନ୍, ସାଂସଦ ପ୍ରତିନିଧି ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଭତ୍ତା ଯୋଜନା, ଏନ୍ଆର୍ଇଜିଏସ୍ର କାମ, ରାସନ କାର୍ଡ, ପାଣି ପ୍ରଭୃତି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଅନେକ କାର୍ଯ୍ୟ ଅଧପନ୍ତରିଆ ହୋଇ ରହିଥିବାରୁ ସେଗୁଡ଼ିକୁ ତ୍ୱରାନ୍ୱିତ କରିବାକୁ ମନ୍ତ୍ରୀ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବ୍ଲକ ଚେୟାରମ୍ୟାନ୍ ପଞ୍ଚାୟତ ସମିତି ପାଇଁ ସରକାରଙ୍କଠାରୁ ଆର୍ଥିକ ସହାୟତା ଆଣିବାକୁ ମନ୍ତ୍ରୀଙ୍କ ନିକଟରେ ଦାବି ରଖିଥିଲେ। କେନ୍ଦ୍ରାପଡ଼ା ପାଟକୁରା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ 21ତମ ମହାବୀର ହନୁମାନ ଯଜ୍ଞ ମହୋତ୍ସବ ପାଳନ କରାଯାଇଛି। ପୂର୍ଣ୍ଣତୟା ଚିତ୍ରୋତ୍ପଳା ନଦୀରୁ ଆଖପାଖ ଅଞ୍ଚଳରୁ ମହିଳାମାନେ 108 କଳସ ବୁଡ଼ାଇ ଶୋଭାଯାତ୍ରା ମାଧ୍ୟମରେ ଆସି ହନୁମାନଙ୍କର ଯଜ୍ଞଗୃହ ନିକଟରେ ପହଞ୍ଚିଥିଲେ। ଏହି ଯଜ୍ଞ ମହୋତ୍ସବ 7 ଦିନ ଧରି ଚାଲିବ ବୋଲି ଯଜ୍ଞ କମିଟି ତରଫରୁ ସୂଚନା ମିଳିଛି। ଏହି ଧାର୍ମିକ ଅନୁଷ୍ଠାନରେ ପ୍ରତ୍ୟେକ ଦିନ ଆନନ୍ଦ ବଜାର ସହିତ ଭଜନ ସମାରୋହ କରାଯାଉଛି। ରାମାୟଣ ଉପରେ ଆଧାରିତ ରାମଲୀଳା, ଭଗବତ ଗୀତା ପ୍ରବଚନ ସହିତ ରାମାୟଣ ଉପରେ ଆଧାରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଉମାକାନ୍ତ ନାୟକଙ୍କର ଘର ଜଳିଯାଇଛି।
ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବାରୁ ଘରର ସମସ୍ତ ଆସବାବପତ୍ର ସହିତ ଟଙ୍କା, ସୁନା ଗହଣା, ଅଳଙ୍କାର ଆଦି ପୋଡ଼ିଯାଇଛି। ଉମାକାନ୍ତଙ୍କର ଝିଅ ବିଭାଘର ପାଇଁ ଆସବାବପତ୍ର କିଣି ସେ ଘରେ ରଖିଥିଲେ, ହେଲେ ନିଆଁ ଲାଗି ସମସ୍ତ ଜିନିଷପତ୍ର ପୋଡ଼ିଯାଇଛି। ଗରଦପୁରରୁ ଦୁଇଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଉମାକାନ୍ତଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କୋଟିଆ ବିବାଦ ପ୍ରସଙ୍ଗ ଜୟପୁର ଶ୍ରମିକ ଭବନଠାରେ କୋରାପୁଟ ଜିଲ୍ଲା ସିପିଆଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୀମା ବିବାଦର ସମାଧାନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ପାର୍ଲାମେଣ୍ଟାରୀ କମିଟି ଗଠନ ପାଇଁ ଦାବି କରାଯାଇଛି। ଏଥିରେ କୋରାପୁଟ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରାଉଳ, ପ୍ରମୋଦ ମହାନ୍ତି, ରାମକୃଷ୍ଣ ଦାସ, ନିତ୍ୟାନନ୍ଦ ପାତ୍ର ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାର ବ୍ଲକ, ଏନ୍ଏସି, ପୌରାଞ୍ଚଳର କଂଗ୍ରେସ ସଭାପତିଙ୍କର ନାମ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଘୋଷଣା କରାଯାଇଛି। ଏନେଇ ଜୟପୁରସ୍ଥିତ ଜିଲ୍ଲା କଂଗ୍ରେସ ଭବନଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଏବଂ ପୌରାଞ୍ଚଳ ସଭାପତିଙ୍କୁ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ଉପସଭାପତି, ବରିଷ୍ଠ କଂଗ୍ରେସ ନେତା ମଦନ ମୋହନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଭାପତି ସୁକାନ୍ତ ପଟ୍ଟନାୟକ, ନିହାର ବିଷୋୟୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋଟପାଡ଼ ବ୍ଲକ ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାନାଧର୍ମ କୋର୍ଟର ମାନ୍ୟତା ପାଇଁ ଭଦ୍ରକ ଜିଲ୍ଲାରେ ସାନା ଧର୍ମର ମହାସମ୍ମିଳନୀ ଚରମ୍ପାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାରୁ ଶହ ଶହ ଆଦିବାସୀମାନେ ଏକତ୍ରିତ ହୋଇ ଯୋଗ ଦେଇଥିଲେ। 2021 ଜନଗଣନା ପୂର୍ବରୁ ଭାରତ ସରକାର ସାନା ଧର୍ମ କାର୍ଡ ପ୍ରଦାନ ପାଇଁ ଦାବି ହୋଇଛି। ଶହ ଶହ ଆଦିବାସୀମାନେ ଚରମ୍ପା ପଥରକାଳି ପଡ଼ିଆରୁ ଏକ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରାରେ ବିଭିନ୍ନ ନାରାବାଜି ଦେଇ ସହର ପରିକ୍ରମା କରାଯାଇଥିଲା। ପରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ସ୍ତରୀୟ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି ଆଲୋଚନା ଚକ୍ର। ଏଥିରେ ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁ ଉପସ୍ଥିତ ରହିଥିଲେ। ଏହି ଆଲୋଚନା ଚକ୍ରରେ ଭଦ୍ରକର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନିଜର ମତ ଉପସ୍ଥାପନ କରିଥିଲେ। ଧାମନଗର ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଧାମନଗର ଫିଟର ସ୍କୁଲ ପରିସରରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧାମନଗର ବ୍ଲକର ଶତାଧିକ ଲୋକମାନଙ୍କର ଚକ୍ଷୁ ପରୀକ୍ଷା କରାଯିବା ସହିତ ମାଗଣା ଅସ୍ତ୍ରୋପଚାର ଏବଂ ଔଷଧ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋରକଦାଠାରେ 28ତମ ବାର୍ଷିକ ଉତ୍ସବ ଏବଂ ସରସ୍ୱତୀ ପୂଜା ପାଳନ କରାଯାଇଛି। କନକ ଦୁର୍ଗା ଯୁବ ସଂସଦ ଆନୁକୂଲ୍ୟରେ ବାର୍ଷିକ ଉତ୍ସବ ଏବଂ ସରସ୍ୱତୀ ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଉଛି। କ୍ଲବର ସଭାପତି ବିଶ୍ୱରଞ୍ଜନ ଜେନାଙ୍କର ଏବଂ ଦୀପକ ସାମଲଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତ ସଦସ୍ୟଙ୍କର ସହଯୋଗରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣୀ ସ୍ଥିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସେଲ୍ ବଲାଣୀ ଖଣିର ଡାକ୍ତରଖାନାରେ କରୋନା ଟିକାକରଣ କରାଯାଇଛି। କାର୍ଯ୍ୟରତ ଆଗଧାଡ଼ିର କୋଭିଡ୍ ଯୋଦ୍ଧାଙ୍କୁ କୋଭିଡ୍ ଟିକାକରଣ କରାଯାଇଛି। କାର୍ଯ୍ୟକ୍ରମରେ ଡାକ୍ତରଙ୍କ ସହିତ ସମସ୍ତ କର୍ମଚାରୀଙ୍କୁ ଟିକା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବଲାଣୀ ଡାକ୍ତରଖାନାର ନିର୍ଦ୍ଦେଶକ ଡାକ୍ତର ଦେବାଶିଷ ଦାସଙ୍କୁ ପ୍ରଥମ ଟିକା ପ୍ରଦାନ କରାଯାଇଥିଲା। ଡାକ୍ତରଖାନାର 72 ଜଣ କର୍ମଚାରୀଙ୍କୁ ଏହି ଟିକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ୟୁଥ୍ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଶିକ୍ଷା ଏବଂ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ଅରବିନ୍ଦ ମହାନ୍ତିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏହି ଶିବିର। ଟ୍ରାଫିକ୍ ନିୟମ, ସଡ଼କ ସୁରକ୍ଷା ବିଷୟରେ ପ୍ରଶିକ୍ଷାର୍ଥୀମାନଙ୍କୁ ସଚେତନ କରାଯାଇଥିଲା। ଏହି ଶିକ୍ଷା ଏବଂ ଅଧ୍ୟୟନ ଶିବିରରେ କଟକ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସହକାରୀ commissioner Sanjay Biswal, Chandikhol RTO, Chandikhol traffic inspector ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ସଦର ଉପକଣ୍ଠରେ ଦନ୍ତା ହାତୀ ଚଳପ୍ରଚଳ କରୁଥିବାରୁ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଗତ କିଛିଦିନ ହେବ ଏହି ଅଞ୍ଚଳରେ ଦନ୍ତା ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ରାତିରେ ଢେଙ୍କାନାଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ପଛ ପାଖରେ ଦନ୍ତା ହାତୀ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏ ଦୃଶ୍ୟ ନଜରକୁ ଆସିବା ପରେ ଦନ୍ତା ହାତୀକୁ ତୁରନ୍ତ ଘଉଡ଼ାଇବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କୁନ୍ଦୁଲି ଲ୍ୟାମ୍ପସର ପୂର୍ବତନ ଏମ୍ଡିଙ୍କୁ ଗଛରେ ବାନ୍ଧି ମାଡ଼ ମାରିଛନ୍ତି ମାଳିଗୁଞ୍ଜ ଗ୍ରାମବାସୀ। ମାଡ଼ମରା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କୁନ୍ଦୁଲି ଲ୍ୟାମ୍ପସର ପୂର୍ବତନ ଏମ୍ଡି ଲାକି ଖରା ଗତକାଲି ସେମିଳିଗୁଡ଼ା ନନ୍ଦପୁର ରାସ୍ତାରେ ନିଜ ସ୍ତ୍ରୀ ସହିତ ଗଣ୍ଡଗୋଳ କରିଥିଲେ। ତେବେ ସ୍ତ୍ରୀକୁ ସ୍ୱାମୀ ମାରପିଟ କରିଥିବାର ଅଭିଯୋଗ ହୋଇଛି। ଅଭିଯୋଗ କ୍ରମେ ମାଳିଗୁଞ୍ଜ ଗ୍ରାମର ଲୋକମାନେ ଲାଖି ଖରାଙ୍କୁ ଉଠାଇ ନେଇ ଗାଁ ଦାଣ୍ଡରେ ଏକ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଖବର ପାଇ ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଡ଼ ଖାଇଥିବା ଲାଖି ଖରାଙ୍କୁ ଉଦ୍ଧାର କରିଛି। ତେବେ ଘଟଣାଟି ସେମିଳିଗୁଡ଼ା ଥାନା ପରିସରରେ ହୋଇଥିବାରୁ ସେମିଳିଗୁଡ଼ା ଥାନାକୁ ହସ୍ତାନ୍ତର କରିଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସମ୍ବଲପୁର ଜିଲ୍ଲା ପାଇବ ପ୍ରଧାନମନ୍ତ୍ରୀ ଉତ୍କର୍ଷ ପୁରସ୍କାର। ସାଧାରଣ ପ୍ରଶାସନରେ ପ୍ରଧାନମନ୍ତ୍ରୀ ଉତ୍କର୍ଷ ପୁରସ୍କାର ପାଇବା ପାଇଁ ଦେଶର ପୂର୍ବ କ୍ଷେତ୍ରରୁ ଏହାକୁ ମନୋନୀତ କରାଯାଇଛି। ସମ୍ବଲପୁର ଜିଲ୍ଲାରେ 2019 ମସିହାରେ ଅଭିଯୋଗ ଶୁଣାଣି ପାଇଁ ଆରମ୍ଭ ହୋଇଥିଲା ଗୋଟିଏ ଜିଲ୍ଲା ଗୋଟିଏ ନମ୍ବର ପୋର୍ଟାଲ ଏବଂ କଲ୍ ସେଣ୍ଟର ଟେକ୍ନୋଲୋଜି।
ସମ୍ବଲପୁର ଜିଲ୍ଲାପାଳ ପ୍ୟାନେଲ ସମ୍ମୁଖରେ ଗୋଟିଏ ଜିଲ୍ଲା ଗୋଟିଏ ନମ୍ବରରେ ଅଭିଯୋଗ ଶୁଣାଣି ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଭାବରେ ଉପସ୍ଥାପନ କରିଥିଲେ। ୱେବ୍ ଆପ୍ଲିକେସନ ଏବଂ କଲ୍ ସେଣ୍ଟରର ସମନ୍ୱୟ ବିଷୟରେ ସେ ଉଲ୍ଲେଖ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା କୁକୁଡ଼ାଝୁଲି ଗାଁର 10 ବର୍ଷ ଦିବ୍ୟାଙ୍ଗ ମିଲନ ଭୁଏ ଦିବ୍ୟାଙ୍ଗ ଭାଇକୁ ବଞ୍ଚାଇବା ପାଇଁ 16 ବର୍ଷୀୟ ନାବାଳକ ଭାଇ କରୁଛି ଅହରହ ସଂଘର୍ଷ। ଗତ 2 ବର୍ଷ ପୂର୍ବେ ବାପା ମା ଆରପାରିକୁ ଚାଲିଯିବା ପରେ ଅନାଥ ହୋଇଯାଇଛନ୍ତି ଦୁଇ ଭାଇ। ବୃଦ୍ଧା ମା ଏବଂ ମାଉସୀଙ୍କର ଘରେ ଆଶ୍ରୟ ନେଇଛନ୍ତି ଏହି ଦୁଇ ଭାଇ। ବଡ଼ ଭାଇ ଜିତେନ୍ଦ୍ର ପାଠ ପଢ଼ିବା ବୟସରେ ମୂଲ ଲାଗି ଘର ଚଳାଉଥିବା ସହିତ ସାନ ଭାଇର ଯତ୍ନ ନେଉଛନ୍ତି। ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ଗୁହାରି କରି ସେ ନିରାଶ ହୋଇସାରିଲେଣି। ସେପଟେ ଅଭାବୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅଙ୍ଗାରପଡ଼ା ପଞ୍ଚାୟତର କଜଳା ଡ୍ୟାମ୍ ଦିନକୁ ଦିନ ପୋତି ହେବାରେ ଲାଗିଛି। ଫଳରେ ଚାଷ କାର୍ଯ୍ୟ କରିବାକୁ ହଇରାଣ ହେଉଛନ୍ତି ଚାଷୀମାନେ। ପୂର୍ବରୁ ବିଭିନ୍ନ ଗାଁର ଶତାଧିକ ଚାଷୀ କଜଳା ଡ୍ୟାମ୍ ପାଣିକୁ ବ୍ୟବହାର କରି ଧାନ ଏବଂ ପନିପରିବା ଚାଷ କରୁଥିଲେ। ହେଲେ ପାଣିର ଅଭାବ ଯୋଗୁଁ ଅଳ୍ପ କିଛି ଚାଷୀ ରବି ଫସଲ କରୁଥିବା ଦେଖିବାକୁ ମିଳୁଛି। ପୁନରୁଦ୍ଧାର କିମ୍ବା ରକ୍ଷଣାବେକ୍ଷଣ ପାଇଁ ସରକାର ତତ୍ପରତା ପ୍ରକାଶ କରୁନଥିବାରୁ ଚାଷୀମାନେ କ୍ଷୋଭ ବ୍ୟକ୍ତ କରିଛନ୍ତି। କେନାଲର ମୁହଁ ପୋତି ହୋଇଯାଉଥିବାରୁ ପର୍ଯ୍ୟାପ୍ତ ପାଣି ଚାଷ ଜମି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷୀଙ୍କ ପାଇଁ କାଳ ହେଉଛି ବର୍ଷା। ମାଲକାନଗିରି ସଦର ମହକୁମା ସହିତ ଅନ୍ୟାନ୍ୟ ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ମାରିଥିଲା। ବର୍ଷା ଯୋଗୁଁ ଖଳାରେ ରହିଥିବା ଧାନଗୁଡ଼ିକ ଗଜା ହେବାର ଆଶଙ୍କା ଦେଖାଦେଇଛି। ମାଲକାନଗିରି ସଦର ମହକୁମା ମଲ୍ଲିକେଶ୍ୱରୀ କଲୋନୀଠାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଟୋକନ ମିଳିଥିଲେ ମଧ୍ୟ ସମୟ ସରିଯାଇଥିବା କହିଛନ୍ତି ଲ୍ୟାବ୍ କର୍ମଚାରୀ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ଦେଉଳି ଲ୍ୟାମ୍ପସ୍ ଧାନ ମଣ୍ଡିରେ ଧାନ କିଣାକୁ ନେଇ ଲାଗି ରହିଛି ସମସ୍ୟା। ଧାନ ବିକ୍ରି କରି ନପାରି ହଇରାଣ ହେଉଥିବା ଚାଷୀଙ୍କର ବାରମ୍ବାର ଅଭିଯୋଗ ଆସୁଛି। ହେଲେ ଚାଷୀଙ୍କର ଦୁଃଖ କେହି ଶୁଣିବାକୁ ନାରାଜ। ବାରମ୍ବାର ଅଭିଯୋଗ ପରେ ନା ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକ ନା ଉପରିସ୍ଥ ଅଧିକାରୀ କର୍ଣ୍ଣପାତ କରୁଛନ୍ତି। ମାସେ ତଳେ ଅନଲାଇନରେ କିଛି ଚାଷୀ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ଟୋକନ ମିଳୁନାହିଁ। ଅସନ୍ତୁଷ୍ଟ ଚାଷୀମାନେ ଏହାର ପ୍ରତିବାଦରେ ଲ୍ୟାମ୍ପସରେ ତାଲା ପକାଇ ଆନ୍ଦୋଳନ ବି କରିଛନ୍ତି। ଧାନ କିଣା ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ସ୍ଥାନୀୟ ମଣ୍ଡିରେ ତାଲା ବନ୍ଦ ରହିବ ବୋଲି ଚାଷୀମାନେ ଦାବି ରଖିଛନ୍ତି। ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ସମ୍ବଲପୁରର ଯୁବ ଇଞ୍ଜିନିୟର ଆଶିଷ ମାହାଣା। ସେ ଟ୍ୟାମ୍ପରିଂ ପ୍ରୁଫ୍ ଭୋଟିଂ ମେସିନ୍ ତିଆରି କରିଛନ୍ତି। ଏଥିପାଇଁ ସେ ବ୍ୟାଟେରୀ, ଅକାମୀ ହୋଇପଡ଼ି ରହିଥିବା ଫ୍ୟାନ୍ରେ ଲାଗିଥିବା ପୁସ୍ ସୁଇଚ୍, ଅଚଳ ମୋଟର ଆଦିର ବ୍ୟବହାର କରିଛନ୍ତି। ଏହି ଭୋଟିଂ ମେସିନ୍ କେହି ଟ୍ୟାମ୍ପର କରିପାରିବେ ନାହିଁ ବୋଲି ଆଶିଷ ଦାବି କରିଛନ୍ତି। ଭୋଟିଂ ମେସିନ୍ ଲକ୍ ଏବଂ ଅନଲକ୍ ସୁଇଚ୍ ପ୍ରିଜାଇଡିଂ ଅଫିସରଙ୍କ ପାଖରେ ରହିବ। ଅଟୋମେଟିକ୍ ଲକ୍ ଯୋଗୁଁ ଜଣେ ଭୋଟର ଏକାଧିକ ଭୋଟ ଦେବା ବି ଅସମ୍ଭବ। ଏଥିରେ ମାତ୍ର 2000 ଟଙ୍କା ଖର୍ଚ୍ଚ ହୋଇଥିବା ଆଶିଷ କହିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଗଗାପଦର ଜଙ୍ଗଲରେ ଆଇଡି ବିସ୍ଫୋରଣ, ଜଣେ ଯବାନ ଏଥିରେ ଆହତ ହୋଇଛନ୍ତି। ମାଓ ଦମନ ନେଇ ବିଏସ୍ଏଫ୍ ଏବଂ ପୋଲିସ ଦ୍ୱାରା ମିଳିତ ସର୍ଚ୍ଚ ଅପରେସନ ସମୟରେ ଗଗାପଦର ଜଙ୍ଗଲରେ ଆଇଡି ବିସ୍ଫୋରଣ ଘଟିଥିଲା। ଆହତ ଯବାନଙ୍କୁ ରାୟପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ମାହାଙ୍ଗାରେ ଭାରତୀୟ ଜନତା ପାର୍ଟିର ସଦ୍ଭାବନା ଯାତ୍ରା ଚତୁର୍ଥ ଦିନ ତଥା ଅନ୍ତିମ ଦିବସରେ ପହଞ୍ଚିଛି। ଗତ 18 ତାରିଖରେ ଆରମ୍ଭ ହୋଇଥିଲା ଯାତ୍ରା। ମଲ୍ଲିପୁରା ଅମରନାଥଙ୍କର ପୀଠରୁ ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସଙ୍କର ପୀଠ ଅଭିମୁଖେ ଭାରତୀୟ ଜନତା ପାର୍ଟି ତାର ଶେଷ ଦିନର ପଦଯାତ୍ରା ଆରମ୍ଭ କରିଥିଲା। ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଭାରତୀୟ ଜନତା ପାର୍ଟିର କର୍ମୀ ଏଥିରେ ସାମିଲ ହୋଇଥିଲେ। ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ କ୍ରୀଡ଼ା ମହାକୁମ୍ଭ ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା ବାରିପଦା ଷ୍ଟାଡିୟମଠାରେ ଦ୍ୱିତୀୟ ପର୍ଯ୍ୟାୟ ଲିଗ୍ର ଉଦ୍ଘାଟନ କରାଯାଇଛି। ମନ୍ତ୍ରୀ ସୁଦାମ ମାରାଣ୍ଡି ଖେଳର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଯୁବ ଖେଳାଳିଙ୍କୁ ଉତ୍ସାହିତ କରିବାକୁ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ଅଭିନବ ପ୍ରୟାସ କରାଯାଇଛି। ମାର୍ଚ୍ଚ ମାସ 7 ତାରିଖରେ ଫାଇନାଲ ମ୍ୟାଚ୍ ବାରିପଦାଠାରେ ଅନୁଷ୍ଠିତ ହେବ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶୁଦୁରାପାଳଠାରେ ଗ୍ରାମାଞ୍ଚଳ ଦିବାରାତ୍ର ଟେନିସ୍ ବଲ୍ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ଖାଲପାଳ ଦଳ କେଶୁଦୁରାପାଳକୁ ହରାଇ ବିଜୟୀ ହୋଇଛି। ଆପଣମାନେ ଦେଖୁଥିଲେ ଆପଣଙ୍କ ଗାଁର ଖବର। 150 ଗାଁ 150 ଖବରରେ ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଠି ରଖିବା। ମୋତେ ବିଦାୟ ଦିଅନ୍ତୁ। ନମସ୍କାର।